ପୁଲିସ ଯେନ୍ ବହୁତ ପ୍ରକାର ମାଇଣ୍ଡ ୱାଶ କରୁଛେ, ଅବନୀଶ ସାହୁ ଯେ ଆଇଆଇସି, ତାନେ ଯେନ୍ଟାକି ଭିକ୍ଟିମ୍ର କଥା ଫାଟ ଶୁଣବାର କଥା, ସେ କଥା ନାଇଁ ଶୁନିକିରି ସେମାନକେ ଇଆଡ଼େ ସିଆଡ଼େ ଇସ୍ୟୁ ଡାଇଭର୍ଟ କରୁଛନ୍।
ନାରୀଙ୍କୁ ଅସମ୍ମାନ କରିଥିବାର ଅଭିଯୋଗରେ ଇହାଦେ ବଲାଙ୍ଗୀର ସହର ପଡ଼ୁଛେ ଉଠୁଛେ। ସେଇ ସମୟରେ ଇହାଦେ ଗୋଟେ ନାରୀ ଏନ୍ତା ଅଭିଯୋଗ ନେଇକରି ଆସିଛନ୍ କି ତାଙ୍କର ଘରର ଝିଅଙ୍କୁ ବଳାତ୍କାର କରାଯାଇଛେ ବୋଲିକିରି କହୁଛନ୍। ହେଲେ ସେହି ନାରୀ ଆଜି ଇ ଜାଗାରେ ଏକଲା ଲଢ଼ୁଛନ୍। ଆପଣମାନେ ଦେଖୁନ୍, ସେହି ନାରୀ ଇହାଦେ ଏକଲା ଅଛନ୍। ଗୁଟେ ପଟେ ମହିଳାମାନଙ୍କୁ ଅସମ୍ମାନ ହେଇଛେ ବୋଲିକିରି ଇହାଦେ ପୁରା ବହୁତ ସାରା କିଲା ଚାଲିଛେ, ଆଉ ଗୁଟେ ପଟେ ଇହାଦେ ସେହି ମହିଳାମାନଙ୍କର ଭିତରୁ ଜଣେ ମହିଳା ନିଜର ନ୍ୟାୟ ପାଇମୁ ବୋଲିକିରି କେନ୍ତା କରି ଇହାଦେ ତନାଗନା ହଉଛନ୍। ଇହାଦେ ଆମେ ଆପଣମାନକେ ଦେଖାଉଛୁଁ ଏସ୍ପି ଅଫିସଙ୍କର ସାମ୍ନାର ଦୃଶ୍ୟ। ସେଇ ନ୍ୟାୟ ଲାଗି ଇହାଦେ ଆଜ୍ଞାଙ୍କର ପାଖକେ ସେମାନେ ଆସିଛନ୍। ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା କି ସେମାନେ ଏଇ ଜାଗାକେ ଆସିଛନ୍ କାଁ ହେଲା ଯେ ଆଜି ଆପଣମାନେ ଏସ୍ପି ଆଜ୍ଞାଙ୍କର ପାଖକେ ଆସିଛନ୍, କାଁ ହେଲା ଯେ ଆସିଛନ୍, ଆପଣମାନେ କେନୁ ଆସିଛନ୍?
ଆମେ ତୃଷ୍ଠାପାଲି ନୁ ଆଇସୁଁ, ସଇନ୍ତଲା ବ୍ଲକ୍। ଆମେ ଆଜି 2 ତାରିଖ ନୁ ଆଜି 10 ତାରିଖ ହେଲା, 9 ଦିନ ହେଇଗଲାନ। ମୋର୍ ନାଁ ନମିଷା ଛତ୍ରିଆ। ଘଟଣା ହେଇଥିଲା 2 ତାରିଖ ଦିନ। 2 ତାରିଖ ଦିନ ମୋର୍ ବହେନ କିଏ ନଲିନି ଛତ୍ରିଆ କେ ଆମର୍ ଗାଁର ତପନ ବୁଡ଼େ, ଛଞ୍ଛାର ଯୁବରାଜ ମହାକୁର ଆଉ ପାଟନାଗଡ଼ର ବତରା ବୋଲସନ୍ ସେ ଟିକୁ ଥାପା, ଇମାନେ ତାକେ ରେପ୍ କରି କରି ଇଟା ମାରି ଦେଇଛନ୍। ତ ଆମେ ଆଉ ଆମର୍ ଗାଁ ସେ ନଦୀ ନ ଫୋପାଡ଼ି ଦେଇଥିଲେ। ତ ଆମେ ସେନୁ ଯାଇଥିନୁ 5 ବଜେ, 5 ବଜେ ଯାଇଥିନୁ। ତ ମୋର୍ ବହେନ ସେନେ ଇଟା ତ ସେନ୍ସସ୍ ତା ପାଟି ପାଖକୁ ଫେନ ବାହାରୁଥିଲା ଆଉ ଖୁରି ଖୁରି ପଡ଼ୁଥିଲା। ତ ଆମେ ସେନୁ ଆନ୍ନୁ ବୋଲେ ଆମକେ ସେ ଯେନ୍ ଆମେ ସେନ୍କେ ଗଲୁ ତ ତା କିଛି କହିନି ପାରଥେଇ, ତା ଟୁଣୁ କିଛି କହିନି ପାରଥେଇ। ତ ଆମକେ ଆଙ୍ଗୁଳି ଦୁଇଟା ଦେଖେଇ କରି କହେଲା। ତ ସେନ ଦୁଇଟା ପିଲା ଦୌଡ଼ି ଦୌଡ଼ି ଭାଗୁଥିଲେ। ତ ଆମେ ସେନ ମୋର୍ ବହେନକେ ବଚାବାର ଥିଲେ। ଆମେ ସେମାନକେ ମୁଇଁ ଚିହ୍ନାନି ପିନି କିଛି ନି। ମୋର୍ ବହେନର ତା ଦେହରେ ଗୋଟେ ଟି ସାର୍ଟ ଥିଲା ଆଉ ଟାୱେଲ୍ ଥିଲା ଯେ ଟାୱେଲ୍ ବନ୍ଧା ନେଇଥି, ମୁଇଁ ନିଜେ ବାନ୍ଧିଛେଁ। ତାକେ ଆମେ ଆନ୍ନୁ ସଇନ୍ତଲା ଆନିଥିନୁ। ସଇନ୍ତଲାରୁ ଆମକେ ବଲାଙ୍ଗୀର ପଠେଇଲେ। ବଲାଙ୍ଗୀରରୁ ଆଣୁଥିନୁ, ଅଧା ଆମ ବାଟେ ଖରାପ ହେଇଗଲା। ତ ବଲାଙ୍ଗୀର ଆନ୍ନୁ। ତ ବଲାଙ୍ଗୀରରେ କହିଲେ କି ଆମକେ ମୂର୍ତ୍ତି ଘୋଷଣା କରିଦେଲେ ଆଉ ପୋଷ୍ଟମର୍ଟମ୍ କରବା ଲାଗି କହିଲେ। ତ ପୋଷ୍ଟମର୍ଟମ୍ କହିଲେ ଆମକେ ପଚରା ଉଚରା କଲେ, କାଣା ବିଷ ପିଇଛେ କି କାଣା କାଣା ହେଲେ। ଆମେ ତ ମୋର୍ ବହେନ ତ କେବେ ବିଷ ଖାଇବା ଆମେ ନି ବିଷ ନି ଖାଇଥାଇ। ତ ଆମେ ପୁରା ସିଓର କହିନୁ ଯେ ବିଷ ନି ଖାଇବାଟା ଗଲା। ତ ଯେତେବେଲେ ପୋଷ୍ଟମର୍ଟମ୍ କଲେ, ତ ସେତେବେଲେ ଇଟା ପୋଷ୍ଟମର୍ଟମ୍ କଲେ ତ ପଏଜନ୍ ଖାଇଛେ ବୋଲିକରି ଆମକେ କହିଲେ। ତ ଯେନ୍ ପଏଜନ୍ଟା ଖାଇଛେ, ତ ତାହାକେ କିଏ ଖୁଆଇଛେ ଆଉ ଜବରଦସ୍ତି ଖୁଆଇଛନ୍ କି ନିଜେ ଖେଇଛେ, କିଏ ନୁ ପାଇଲା, ସେଟା ଆମକେ ସେ ଜାଣବାର୍ ଅଛେ କି ସେ ଯେଉଁ ତପନ ବୁଡ଼େକ, ଯୁବରାଜ ମହାକୁର ଆଉ ଟିକୁ ଥପା, ଏ ତିନିଟା ସେଥିରେ ଅଛନ୍। ଆଉ ବାକି ତାର୍ ସାଙ୍ଗମାନେ କି କିଏ କିଏ ତାକର୍ ସାଙ୍ଗେ ଯେନ୍ ମାନେ ମିଶିଛନ୍, ସେମାନେ ଏନ୍ତା କାମ କରବାର୍ ଲାଗି ଏଟା କରିଛନ୍ କି କରିଛନ୍ ବୋଲି ଆମର୍ ସନ୍ଦେହ ଅଛେ।
ଆପଣମାନଙ୍କର ଘଟଣା, ଏଇ ଘଟଣାଟା 2 ତାରିଖରୁ ଘଟଲାନ, କିନ୍ତୁ ଆଜିକେ ହେଇଗଲା 10 ତାରିଖ। 2 ତାରିଖରୁ 10 ତାରିଖ ଏତ୍କି ମାନେ ଲେଟ୍ରେ ଆପଣ ଏସ୍ପି ଅଫିସ, ଏସ୍ପି ଆଜ୍ଞାଙ୍କର ପାଖକେ ଆସିଛନ୍, କାରଣ କାଣା?
କାରଣ ହେଲା ଆଜି ଏତେ ଦିନ ହେଲାନ ସେମାନେ ଆମେ ପୁରା ପୋଷ୍ଟମର୍ଟମ୍ ରିପୋର୍ଟ ଏତେ ଲେଟ୍ ହଉଛେ ବୋଲିକରି ଆମର ଆଶଟି ଭାଙ୍ଗି ଯାଉଛେ। ପୋଷ୍ଟମର୍ଟମ୍ ରିପୋର୍ଟ ଏତେ ଲେଟ୍ କେନ୍ଥି ଲାଗି ହଉଛେ ବୋଲି ଆମେ ସେଟା ପୁଲିସ୍କେ ବି କହୁଛୁ। ଆଉ ଯେନ୍ ତିନ୍ ଜଣକେ କାହାକେ ଗିରଫ ନି କରବା, ସେମାନେ ବାହାରେ ବୁଲୁଛନ୍। ତ ସେଥିର୍ଲାଗି ଆମେ ଲାଷ୍ଟକେ ସଇନ୍ତଲା ଥାନାରେ କାଲି ରିପୋର୍ଟ ଦେଲାକେ ସେମାନେ ରିପୋର୍ଟ ନି ନଉଥି। ତ ଆମେ ସେନେ ଜୋର ଜବରଦସ୍ତି ଆମେ କହିନୁ କି ଫାଁସି ଲଗେଇଦମୁ, ଏନ୍ତା ସେନ୍ତା କର୍ମୁ ବୋଇଲାକି ସେମାନେ ରଖିଛନ୍ ଏତେ ଆମକେ।
କିଏ ରିପୋର୍ଟ ନି ନଉଥାଇ?
ସଇନ୍ତଲା ଥାନା।
ସଇଁତଲା ଥାନାର ଆଜ୍ଞା ରିପୋର୍ଟ ନି ନଉଥାଇ?
ହଁ, ରିପୋର୍ଟ ନି ନଉଥାଇ।
ଆପଣମାନେ କେବେ ଦେଇଯାଇଥିଲେ? 2 ତାରିଖ ଘଟଣା ଘଟିଥିଲା, ଫେର କେବେ ଏଫଆଇଆର ଦେଇଯାଇଥିଲେ?
4 ତାରିଖ ଦେଇଯାଇଥିନୁ। ତ ସେମାନେ କହିଲେ ଇ ରିପୋର୍ଟ ଆସୁ ଆଉ ଇଟା ବୋଲେ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁ ଆଉ ଆମେ ଏଫଆଇଆର୍ ଛିନମୁ କହିଲେ ଆଉ ଖେଦେଲେ। ତ ବେଶୀ ଲେଟ୍ ହେଇଗଲାନ। ତ ଆମେ କାଲି 9 ତାରିଖ ଦିନ ଦେଇଯାଇଥିନୁ। ସେନେ ବି ବହୁତ ଆମକେ ବୋଲେ ବହୁତ ନି ଛିନୁ ନି ବୋଲେ ନି ରଖୁ ବୋଲିକରି ହେଟା କଲେ। ଲାଷ୍ଟକେ ରଖି ପକେଇଛନ୍ ଆର୍ ଆମକେ ସେଥି ରିସିପ୍ଟ ନି ଦେବାର୍ ତେଲ୍। ପୋଷ୍ଟମର୍ଟମ୍ ରିପୋର୍ଟର ଲାଗି ଏକା ସେମାନେ ନି ରଖୁ ବୋଲିକରି କହୁଛନ୍ ଆମକେ ଖାଲି।
ଆପଣମାନେ ଦେଇଥିଲେ ତାଙ୍କୁ, ବାକି ସେମାନେ ନି ରଖି?
ହଁ, 4 ତାରିଖ ଦିନ କହିଲେ କି ପୋଷ୍ଟମର୍ଟମ୍ ରିପୋର୍ଟ ଖାଲି ଆସିଲେ ଯେ ରଖମୁ ବୋଇଲେ। ତ କାଲି ଆମେ ଦେଇ ଯାଇଥିନୁ।
ତାଙ୍କର ସାଙ୍ଗେ ତାଙ୍କର ବାପା ବି ଆସିଛନ୍, ତାଙ୍କର ଶୁଣୁ ଆମେ ଶୁଣମା। ଘଟଣାଟା ଆଜ୍ଞା 2 ତାରିଖରୁ ଘଟଲାନ, ବାକି ଆପଣମାନେ 10 ତାରିଖ ଇହାଦେ ଏସ୍ପି ଆଜ୍ଞାଙ୍କର ପାଖକେ ଆସିଛନ୍, ଏତ୍କି ଲେଟ୍ କାଁ ହେଲା, କାରଣଟା କାଣା ଆଜ୍ଞା?
ପୁଲିସ ବୋଲଛନ୍, ପୁଲିସ ଠାନ୍କେ ଗଲେ ଆମେ ସେ ରିପୋର୍ଟ ଆସିଲେ ସବୁ କରିପାରମୁ, ଯେ ମର୍ଡ଼ର କରିଛେ ତାହାକେ ବି ବାନ୍ଧିକି ରଖିପାରମୁ ବୋଲଛନ୍। ନଲିନି ଛତିଆର ବାପା। ଆମେ ଆଜ୍ଞା ପୁଲିସକେ ଗଲେ ବି କହୁଛନ୍ ସେ ରିପୋର୍ଟ ତ ଆସବା, ଡକ୍ଟର ନେଇନ ଛୁଟି କରିଛନ୍, ଡକ୍ଟର ଆସିଲେ ରିପୋର୍ଟ ଆସବା ବୋଲିକି ସେ ଆଜ୍ଞା ମାନେ କହୁଛନ୍। ହଁ, ଆମେ ତାଙ୍କର କଥା ମାନିକରି ଅଛୁ। ଆରୁ
ଯେହେତୁ ଆପଣମାନଙ୍କର ଘଟଣା ଏତ୍କି 2 ତାରିଖ ଘଟିଛେ, କିନ୍ତୁ ଆପଣମାନେ 4 ତାରିଖ ଦଉଛନ୍ ଏଫଆଇଆର୍ ଦେବାର୍ ଲାଗି, ତ ଏଇ 2 ଦିନର ଗେପ୍ କାଁ ହେଲା ଯେ କାରଣଟା କାଣା ଆଜ୍ଞା?
ଦୁଇ ତିନିର ଗ୍ୟାପ୍ ବୋଲେ ଆଜ୍ଞା ଆମେ ବଲାଙ୍ଗୀର ହସ୍ପିଟାଲରେ ଥିନୁ, ସେନୁ ପୋଷ୍ଟମର୍ଟମ୍ ଲାଗଲା 2 ଦିନ ବୋଲେ ଆସିନି ପାରନୁ, ସେଥିର୍ଲାଗି ଆମେ ରିପୋର୍ଟ ଦେଇନି ପାରି। ହଁ,
ଯେତେବେଲେ 4 ତାରିଖ ଆପଣ ଏଫଆଇଆର୍ ଦେବାର୍ ଲାଗି ସଇତଲା ଥାନା ଗଲେ, ସେନ କାଣା ହେଲା? ଆପଣମାନଙ୍କର ଏଫଆଇଆର୍ ରଖିଲେ କି ନେଇ ରଖିଲେ, ଯେନ୍ଥିଲାଗି ବୋଲେ ଏତ୍କି ଲେଟ୍ ହେଲା?
ସେଠାନେ କହବାକେ ସବେ ଯାଇଥିନୁ, 200 300 ଲୋକ ବି ଯାଇଥିନୁ ସେନୁ। ସେଟା ତ ପୋଷ୍ଟମର୍ଟମ୍ର ଏଫଆଇଆର୍ ଆମର୍ ନେ ଅଛେ ନେ, ଆମେ ଆର୍ ତମର୍ ରିପୋର୍ଟ ଆର୍ କାଇଁ ରଖ୍ମୁ ବୋଲିକରି ଆମ୍କେ ସେମାନେ କହିଲେ। ସବେ ବି ହାନ୍ଦୋଳ କଲେ, ରଖୁନ୍ ରଖୁନ୍ ବୋଲିକରି ନାଇଁ ବୋଇଲେ। ହଁ ଠିକ୍ ଅଛେ ବୋଇଲେ, ବାବୁ ବୋଇଲେ ହଁ ଠିକ୍ ଅଛେ, ଦେବେ ବୋଲେ ଦଉନ୍, ଆମ୍କେ ଯଦି ଭରସା ନି କରୁଛ ଦେବେ ବୋଲେ ଦଉନ୍, ଆର୍ ଆମ୍କେ ଭରସା ନି କରବାର୍, ଆମ୍କେ ଭରସା କରୁଛନ୍ ବୋଲେ ନି ଦଉନ୍, ଆର୍ ଭରସା ନି କରବାର୍ ବୋଲେ ଦଉନ୍ ବୋଲିକି କହିଲେ। ସେନୁ ସବେ ବୋଇଲେ ଆମେ ହଁ ଠିକ୍ ଅଛେ, ଆପଣଙ୍କର ଭରସାରେ ଆମେ ଯାଉଛୁଁ, ତମେ ଆଗ୍କେ ଟିକେ ବଢ଼ୁନ୍, ଆମେ କାରୁକାର୍ଯ୍ୟ ଟିକେ ଚାଲୁ ବୋଲିକି କହିବେ ଆର୍ ପଲେଇ ଆସ୍ନୁ।
ଆପଣଙ୍କର ଦାବି କାଣା ରହୁଛେ?
ଆପଣ ଆମର୍ ଦାବି ହଉଛେ ଆଜ୍ଞା, ସେ ଆମର ଝିଅର ନ୍ୟାୟ ମିଲୁ, ସେମାନେ ଫାଶୀ ହଉ। ହଁ, ଯେନ୍ ମାନେ ସେମାନେ ମୋର୍ ଝିଅକେ ମାରିଛନ୍ ସେମାନକେ ଫାଶୀ ହଉ।
ଦେଖୁନ୍ କି ଇହାଦେ ଗୋଟେ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲିଛେ କି ଆମର ହି ଅଞ୍ଚଳରେ ସଇନ୍ତଲା ବ୍ଲକ କରମତଲା ପଞ୍ଚାୟତର ତୃଷ୍ଠାପାଲି ଗାଁରେ ଏନ୍ତା ଗୋଟେ ଅଭାବନୀୟ ଘଟଣା ସାମ୍ନାକେ ଆସୁଛେ, କଥା ସାମ୍ନାକେ ଆସୁଛେ। ଆଜ୍ଞା ମାନଙ୍କର ଅଭିଯୋଗ ରହୁଛେ କି ତାଙ୍କର ଝିଅକେ କିଛି ଲୋକ ମିଶିକରି ହତ୍ୟା କରିଛନ୍ ବୋଲିକିରି ଅଭିଯୋଗ କରୁଛନ୍। ସେହି ଆଜ୍ଞା ମାନେ ଯେତେବେଲେ ସଇନ୍ତଲା ଥାନାକୁ ଏଫଆଇଆର୍ ଦେଇଗଲେ, ଏଫଆଇଆର୍ ଦେଇଗଲା ବେଲେ ସେ ତାଙ୍କର ଏଫଆଇଆର୍ଟାକେ ସେ ଜାଗାରେ ନିଆନିଗଲା, ଯେନ୍ଟାକି ଆଜ୍ଞା ମାନେ ଅଭିଯୋଗ କରୁଛନ୍। ଇ ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା, ଇ ଉପରେ ନିହାତି ଭାବରେ ତଦନ୍ତ ଆରମ୍ଭ କରବାର କଥା। ତଦନ୍ତ ସତ୍ କି ମିଛ ଆଉ ଆଜ୍ଞା ଆଜି ଆପଣ ଦେଖୁନ୍ ସେ ଜିନିଷଟା ନି ହେଲା ବୋଲିକରି ଇହାଦେ ଏସ୍ପି ଆଜ୍ଞାଙ୍କର ପାଖକେ ଆସିଛନ୍ ଇ ପୀଡ଼ିତା ଅଭିଯୋଗକାରୀ ମାନେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଇହାଦେ ଆପଣମାନେ ଦେଖୁଛନ୍ କି ବଲାଙ୍ଗୀରରେ ଇହାଦେ ନାରୀମାନଙ୍କୁ ଅସମ୍ମାନ କରାଯାଇଥିବା ବୋଲିକରି ଇହାଦେ ବହୁତ ସାରା ଚର୍ଚ୍ଚା ଚାଲିଛେ। ହେଲେ ଇହାଦେ ଗୋଟେ ନାରୀ ଏନ୍ତା ଅଭିଯୋଗ କରିକିରି ଆସିଛନ୍, ସେହି ନାରୀ ଇହାଦେ ଏକଲା ଏଇ ଜାଗାକେ ଆସିଛନ୍। ନାରୀର ନ୍ୟାୟ ଲାଗି, ନାରୀର ହକ୍ ଲାଗି ବୋଲିକିରି ଆପଣମାନକେ ମୁଇଁ ଅନୁରୋଧ କରୁଛେ କି ଇ ନାରୀର ନ୍ୟାୟ ପାଇବେ କେନ୍ତା କରି ସେ ତାଙ୍କର ପାଖକେ ଆସୁନ୍ ବୋଲିକିରି ବିନୀତ ଅନୁରୋଧ କରୁଛେ।
Anil Bhoi, AIDSO state vice president. ଘଟଣା 2 ତାରିଖ ଆମର ତୁଷ୍ଟାପାଲି ଗାଁ ସଇଁତଲା ବ୍ଲକରେ ଯେନ୍ ନଳିନୀ ଛତିଆକେ ରେପ୍ ମର୍ଡ଼ର ହେଇଛେ, ସେ ଜାଗାକେ ମୁଇଁ 3 ତାରିଖ ଯାଇଥିନି ଏବଂ ଦେଖିନି, ଜାଣିଲି ଯେ ଏଇଟା ଗୋଟେ ବହୁତ ବଡ଼ ପ୍ରି ପ୍ଲାନିଂ ମର୍ଡ଼ରରେ। ଏନେ ତାଙ୍କର ଘରର ଯେନ୍ ଅଭିଯୋଗ କରୁଛନ୍, ତିନି ଲୋକ ଯେନ୍ ତିନି ଲୋକ ନାଁ ଯେନ୍ ଧରୁଛନ୍, ସେ ତିନି ଲୋକ ସାଙ୍ଗେ ଆଉ ଅଧିକା ଲୋକ ସାମିଲ ହେଇଛନ୍। ସେ ଗାଁ ଏରିଆରେ ସବୁ ଚର୍ଚ୍ଚା ଆଲୋଚନା ଚାଲିଛେ ଏବଂ ସେଟା ଗୋଟେ ଫାର୍ଷ୍ଟ କଥା ହେଉଛି ପୋଲିସ ସଇଁତଲା ପୋଲିସ ଯେନ୍ ବହୁତ ପ୍ରକାର ମାଇଣ୍ଡ ୱାଶ୍ କରୁଛେ। ଅବନୀଶ ସାହୁ ଯେ ଆଇଆଇସି, ତାନେ ଯେନ୍ଟାକି ଭିକ୍ଟିମ୍ର କଥା ଫାର୍ଷ୍ଟ ଶୁଣବାର କଥା, ସେ କଥା ନାଇଁ ଶୁନିକିରି ସେମାନକେ ଇଆଡ଼େ ସିଆଡ଼େ ଇସ୍ୟୁ ଡାଇଭର୍ଟ କରୁଛନ୍। କାଲି ଯେତେବେଳେ ଏତେ ଦିନ ପରେ ଅଭିଯୋଗ ଯେତେବେଳେ କରି ଯାଇଥିଲେ, ସେତେବେଳେ ବି ସେ 12 12:30କେ ଯାଇଥିଲେ ତାଙ୍କର ବାପା, ତାର ଫ୍ୟାମିଲି, କିନ୍ତୁ 6:30 7:30 ସନ୍ଧ୍ୟା ହେଇଯାଇଛି। ଏତେ ଲେଟ୍ କାଁ ହେଲା ଏଇଟା ହେଉଛି? ତାପରେ ହେଉଛି ଆଜି ଦିନ ତ ଘଟଣାକେ 8-9 ଦିନ ହେଇଗଲା, ଗିରଫ କାଁ ହେଲା ଜଣେ କିଏ ନି ହେବାର୍। ତାହେଲେ ହସ୍ପିଟାଲ ଆଉଟପୋଷ୍ଟରେ ତମେ ଏଫଆଇଆର୍ ଦିଆହେଇଥିଲା। ଆଉ ଯେତେବେଳେ ଆମେ ଅବନୀଶ ସାହୁକୁ ଭେଟିଗନୁ ଆଇଆଇସି କେ ସଇଁତଲାକେ, ସେ ବୋଲଛନ୍ ଏଇଟା ବଲାଙ୍ଗୀରରେ କେସ୍ ହେଇଛେ, ମୁଇଁ କାଣା କରିପାରମି। ତେଣୁ ଆମେ ଡିମାଣ୍ଡ କରୁଛୁଁ, ବଲାଙ୍ଗୀରବାସୀ ତଥା ଆମର ଅର୍ଗାନାଇଜେସନ୍ ତ ଆମେ ଡିମାଣ୍ଡ କରୁଛୁ, ଯେନ୍ ତିନି ଲୋକର ନା ଘରେ ନାଁ ଧରୁଛନ୍, ମାନେ ଇନଭଲ୍ଭ ଅଛନ୍ ବୋଲିକିରି, ସେମାନକେ ତୁରନ୍ତ ଗିରଫ କରାଯାଉ ଏବଂ ଏଇ ଘଟଣାକେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଇନେ ଆର୍ ଯିଏ ବି ସାମିଲ ଅଛନ୍ ସେମାନକେ ତୁରନ୍ତ ଗିରଫ କରାଯାଉ ଏବଂ ନଳିନୀ ଛତିଆକେ ନ୍ୟାୟ ମିଲୁ। ଏବଂ ଏଇଟା ଗୋଟେ ପ୍ରି ପ୍ଲାନିଂ ମର୍ଡ଼ରରେ ସେ ତାକେ ବିଷ ପିଆଇ ଦିଆହେଇଛେ ଗୋଟେ ନାବାଳିକା ଝିଅକେ ଏବଂ ତାର ଘରେ ତାର ଭଉଣୀ, ବଡ଼ ଭଉଣୀ କହିବାର ଅନୁସାରେ ଏବେ ତାର ତଲର ଡ୍ରେସ୍ ନେଇଥାଇ ଏଇଟା ଇନୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ମାସ୍ ରେପ୍ ହେଇଛେ ଏବଂ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଛେ। ତେଣୁ ଏଇ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ ତୁରନ୍ତ ଆମେ ଆଜି ଏସ୍ପି ଅଫିସ୍ ସାମ୍ନାରେ ଏଇନେ ଅଛୁ। ତେଣୁ ଆମେ ଏସ୍ପି ଅଫିସ୍ ଏସ୍ପି ମହାଶୟକେ ବି ଦାବି କରୁଛୁ ଯେ ଘଟଣାରେ ଏମାନେ ଇନଭଲ୍ଭ ଅଛନ୍ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଝିଅର ପରିବାରକେ ନ୍ୟାୟ ମିଲୁ। ନହେଲେ ଆଗାମୀ ଦିନରେ ବି ନ୍ୟାୟ ନି ମିଲବା, ସମସ୍ତଙ୍କୁ ଗିରଫ ଯଦି କରିବେ ତାହେଲେ ଦୁର୍ବାର ଆନ୍ଦୋଳନ ହେବା, ପୋଲିସ ପ୍ରଶାସନ ଦାୟୀ ରହିବେ ପୁରା।
ନିହାତି ଭାବରେ ଦେଖୁନ୍ କି ଏ ଜାଗାରେ ଘଟଣା ଘଟିଛେ, ଆଉ ଘଟଣା ଘଟଲା ପରେ ଇହାଦେ ତଦନ୍ତର ନ୍ୟାୟ ଆଶାରେ ଇହାଦେ ପରିବାର ଲୋକ ମାନେ ଅଭିଯୋଗକାରୀ ମାନେ ଇହାଦେ ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଆପଣମାନେ ଇହାଦେ ଦେଖୁଛନ୍ ବଲାଙ୍ଗୀର ଅଞ୍ଚଳରେ ନାରୀଙ୍କୁ ଅସମ୍ମାନ କରିଥିବାର ଅଭିଯୋଗରେ ଇହାଦେ ବଲାଙ୍ଗୀର ସହର ପଡ଼ୁଛେ ଉଠୁଛେ। ସେଇ ସମୟରେ ଇହାଦେ ଗୋଟେ ନାରୀ ଏନ୍ତା ଅଭିଯୋଗ ନେଇକରି ଆସିଛନ୍ କି ତାଙ୍କର ଘରର ଝିଅଙ୍କୁ ବଳାତ୍କାର କରାଯାଇଛେ ବୋଲିକିରି କହୁଛନ୍। ହେଲେ ସେହି ନାରୀ ଆଜି ଇ ଜାଗାରେ ଏକଲା ଲଢ଼ୁଛନ୍। ଆପଣମାନେ ଦେଖୁନ୍, ସେହି ନାରୀ ଇହାଦେ ଏକଲା ଅଛନ୍। ତାଙ୍କର ଇ ସମୟରେ ମୁଇଁ ସେହି ନାରୀମାନକେ ମୁଇଁ ଅନୁରୋଧ କରବାର୍ ଲାଗି ଚାହିଁବି, ଏନ୍ତା ସମୟରେ ଜଣେ ନାରୀର ଅସୁବିଧା ସମୟରେ ଆପଣମାନେ ଆସୁନ୍ ଆଉ ତାଙ୍କୁ ସାହାଯ୍ୟ କରୁନ୍, ତାଙ୍କର ପାଖେ ଠିଆ ହୁନ୍ ଆଉ ନ୍ୟାୟ ଲାଗି ଲଢ଼େଇ କରୁନ୍। ଆଉ ଗୋଟେ କଥା ରହୁଛେ କି ଇନ ପୁଲିସର ତଦନ୍ତ ଉପରେ ବି କୋଶ୍ଚିନ୍ କରୁଛନ୍ ଇନର ଅଭିଯୋଗକାରୀ ମାନେ, ପୁଲିସ ତଦନ୍ତ ଠିକ୍ ସେ ନି କରବାର ବୋଲିକି ବି ଅଭିଯୋଗ କରୁଛନ୍। ଇ ଉପରେ କେତେ ସତ୍ କେତେ ମିଚ୍ ଇଟା ନିହାତି ଭାବରେ ଏସ୍ପି ଆଜ୍ଞା ଭଲସେ ତଦାରଖ କରବାର କଥା, ଭଲସେ ତଦନ୍ତ କରିକରି ଦୋଷୀକେ ଦଣ୍ଡ ମିଲବାର କଥା ବୋଲିକିରି ଚର୍ଚ୍ଚା ଚାଲିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।